ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। ଗୋପାଳପୁରଠାରୁ 930 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟାରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ପ୍ରବଳ ବର୍ଷା ଓ ପବନ ନେଇ ଆନ୍ଧ୍ର ଓ ଓଡ଼ିଶାକୁ ରେଡ୍ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେବ ସାରା ଓଡ଼ିଶା। 28, 29ରେ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ। 55ରୁ 80 କିଲୋମିଟର ବେଗରେ ବୋହିବ ପବନ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଆଲର୍ଟ। ଖୋର୍ଦ୍ଧା ଓ ପୁରୀକୁ ମିଶାଇ ନଅ ଜିଲ୍ଲାରେ ଛୁଟି ବାତିଲ। ଏଣେ ମୁକାବିଲା ଲାଗି ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଭିତରକୁ ନ ଯିବା ପାଇଁ କରାଯାଇଛି ସତର୍କ। ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନାକୁ ଦେଖି ଚାଷୀ ମନରେ ଛନକା। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ାଇଲା ଚାଷୀଙ୍କର ଚିନ୍ତା। କେଉଁଠି ପରିବା ଚାଷକୁ ନେଇ ଛାନିଆ ତ ଆଉ କେଉଁଠି ତରବରିଆ ଭାବେ କାଟି ନେଉଛି ଧାନ। ମୋହନାରେ ତଳ ମକା ଅମଳ କରୁଛନ୍ତି ଚାଷୀ। ଢେଙ୍କାନାଳ ପରଜଙ୍ଗରେ ନକଲି ମଦ କାରଖାନା ଚଳାଇଥିଲେ ସ୍ୱାମୀ ସ୍ତ୍ରୀ। ନକଲି ମଦକୁ ନାମୀ ବ୍ରାଣ୍ଡରେ ଭର୍ତ୍ତି କରି ବିକୁଥିଲେ। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ରେଡ୍ କରି କଲା ପର୍ଦ୍ଦାଫାଶ। 143 ଲିଟର ନକଲି ବିଦେଶୀ ମଦ ସହିତ ବିପୁଳ ପରିମାଣର ସାମଗ୍ରୀ ଜବତ। ସ୍ତ୍ରୀ ଗିରଫ, ସ୍ୱାମୀ ଫେରାର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ନୋଟ୍ ଜବତ। 2 ଲକ୍ଷର ଜାଲ ନୋଟ୍ ମାର୍କେଟକୁ ଛାଡ଼ିଥିବା ଏସ୍ପିଙ୍କ ସୂଚନା। ଜବତ ଜାଲ ନୋଟ୍ ସବୁ 500 ଟଙ୍କିଆ। ତିନି ଜଣ ଗିରଫ, ତିନିଟି ମୋବାଇଲ ସିଜ୍। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା। କହିଲେ, କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ, ଏହା ଓଡ଼ିଶାର ଗୌରବ। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ବି କଲେ ତାରିଫ।